ଟିକେ କେନ୍ଦ୍ରାପଡ଼ା ଜିଲ୍ଲାର ବଗଡ଼ା କ'ଣ ଚାଲିଛି ନା ପବିତ୍ର ରଜ ଉପଲକ୍ଷେ ବାଗୁଡ଼ି ଖେଳ। ଓହୋ, ଏଇଟା ଏଠିକାର ପରମ୍ପରା ବନ୍ଧୁ, ଇଏ ଓଡ଼ିଶାର ପରମ୍ପରା ଆଜ୍ଞା। ଏ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଗୁଡ଼ି ଖେଳ ଦେଖିବା ପାଇଁକି ଆଉ ଖେଳିବା ପାଇଁକି ଭିଡ଼ ହେଇଥାଏ ଜୋର। ଆପଣ କହିବେ ବଗଡ଼ାରେ ବାଗୁଡ଼ି ଖେଳ ହୁଏ, ଏଇଟା କିଏ ଜାଣିନାହାନ୍ତି, କ'ଣ ନୂଆ କଥା କହୁଛ? ଅଛି କି? ଯଦି ଅଛି ଦେଖାଅ ଆଜ୍ଞା, ଦେଖନ୍ତୁ ନୂଆ କଥା। ଓଲ୍ଡ is gold ଆଜ୍ଞା। ଶେଷ ରଜରେ ବାଗୁଡ଼ି ଖେଳରେ 2 ଜଣ ମଉସା ଆମର, 2 ଜଣଙ୍କ ବୟସ ପାଖାପାଖି 75। ହଁ ହେଲା, ଚମ ଧୁଡୁଧୁଡୁ ହେଇଗଲାଣି, କିଛି କଥା ନାହିଁ, କିନ୍ତୁ ଚମଡ଼ା ତଳର ରକ୍ତ ପ୍ରବଳ ଗରମ ଅଛି, ଖାଲି ଗରମ ଟକ୍ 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 ହେଇକି ପଡୁଛି। ପୁରା ଏକଦମ ରୋଚକ ଦୃଶ୍ୟ, ଦେଖିବା କିଏ ଜିତୁଛି। ଦିହେଁ ଦିହିଁକି ଛକୁଛନ୍ତି ଆଜ୍ଞା, କିନ୍ତୁ କେହି କାରିକି ପାରୁନାହାନ୍ତି। ଫାଇନାଲି ମ୍ୟାଚ୍ ଟାଇ, ଅମୀମାଂସିତ। ମଉସା ଦୁଇ ଜଣଙ୍କର ଖେଳ ଯେତିକି ରୋଚକ ବନ୍ଧୁ, ତାଠୁ ଅଧିକା ରୋଚକ ତାଙ୍କ ଜୋଶ। ହେଁ, କି ସ୍ଫୂର୍ତ୍ତି, କି ଫୁର୍ତ୍ତି, ବାଡ଼ି ଧରିନାହାନ୍ତି ଓ ଭାଇନା। ହଁ, ଏବେ ନିଜକୁ ପଚାରିବା କଥା ପ୍ରଶ୍ନ, ଆମେ ନିଜକୁ ସେତିକି ବୟସ ହେଲା ବେଳକୁ ଆମର ଅବସ୍ଥା କ'ଣ ଏମିତି ଥବ? ଆଁ, ଆମେ ତ ଖାଲି ଥଣ୍ଡା ଘରେ ପଶିଲୁ, ପ୍ରକୃତିକୁ କଲବଲ କଲୁ। ଆମେ ଗୋଟାଏ ଲେଖା ଜିଅନ୍ତା ଶବ ହେଇକି ବାହାରିଛୁ। ସେମାନେ ଖାଉଥିଲେ ତଟକା ପରିବା, ଆମେ ଖାଉଛୁ ବିଷ। ଶେଷରେ ହବ ଶେଷ। ଇଏ ମାନେ ଖାଉଥିଲେ କ'ଣ ଆଜ୍ଞା? କ୍ଷୀର, ଦହି, ଛେନା ଅସଲି। ଆମେ ଖାଉଛୁ ସିନ୍ଥେଟିକ୍ କ୍ଷୀର, ପନିର, ପନିର ବୋଉ। ହଁ, ଏମାନେ ରୋଗ ସାଙ୍ଗେ ଲଢୁଥିଲେ ଆଜ୍ଞା, ଆମେ ରୋଗ ସାଙ୍ଗେ ନ ଲଢ଼ିକି ସିଧା ଡାକ୍ତରଖାନା, ନାକରେ ନଳି ମାଲ ଚିପା ଦେଇକି ପକେଇକି କୁଆଡ଼େ ଭଲ ହେଇଯିବ। ବୁଝିଲା ଲୋକ ବୁଝିବେ। ଆମେ କିନ୍ତୁ ଠାକୁରଙ୍କୁ ଡାକିବୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ନୂଆ ପିଢ଼ିକି ରକ୍ଷା କର। ଡୁପ୍ଲିକେଟ୍ରେ କାମ ହବ ନାହିଁ ଭାଇ, ଅରିଜିନାଲ ମାଲ ଦରକାର।